ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରା ନୂଆ ରେସିପି ନେଇ ଆସିଛି। ଆପଣମାନେ ଦେଖିକି ବି ଜାଣିପାରିବେନି ଏଇ ରେସିପିଟା କେଉଁଥିରେ ତିଆରି ହେଇଛି। ଦେଖନ୍ତୁ, ପୁରା ନୂଆ ଷ୍ଟାଇଲ୍ ଏଇ ରେସିପିଟା। ଏହା ନାଁ ହେଲା ଛତୁରେ ଆମେ ବରା ତିଆରି କରିଛେ। ଏଇ ରେସିପିଟା ବହୁତ ଟେଷ୍ଟି ଆଉ ବହୁତ ସହଜରେ ବି ହେଇଯିବ। ଆଉ ଭିଡ଼ିଓ ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଛତୁ ନେଇଯାଇଛି। ତାକୁ ଧୋଇକି ପୁରା ଚୁନ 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 କରି ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆଉ ପିଆଜ ବି ସେଇଭଳି 2ଟା ପିଆଜକୁ ଛୋଟ ଛୋଟ କରିକି କାଟିଛି। ଦେଖନ୍ତୁ, ଏଇଭଳି ଛୋଟ ଛୋଟ କରି ପୁରା ପିଆଜ କାଟିଦେବେ। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଠି ଚାଉଳକୁ, ଅରୁଆ ଚାଉଳକୁ ବତୁରେଇକି ରଖିଦେଇଛି, ମାନେ ପାଣିରେ ବତୁରେଇକି ଟିକେ ସମୟ ଛାଡ଼ି ଦେଇଛି। ଦେଖନ୍ତୁ, ଯେମିତି ଚାଉଳଟା ଆମର ଏଠି ପୁରା ଭଲ ଭାବରେ ବତୁରିଯିବ, ସେଭଳି ଆପଣ ଏଠି ଚାଉଳଟାକୁ କରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଆଉ ଏଠି ଗୋଟେ ଚାମଚ ଜିରା ଦେଇଦେଇଛି। ଆଉ ଏଠି ମୁଁ ରସୁଣ ନେଇଦେଇଛି, 5ରୁ 6 କୋଲା ରସୁଣ ନେଇଛି। ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଛତୁଟାକୁ ବାହାର କରିକି ରଖିଦେଇଛି ଗୋଟେ ବାଉଲରେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, କାହିଁକିନା ଆମର ଛତୁରୁ ବହୁତ ପାଣି ବାହାରିବ। ସେଥିପାଇଁ ଟିକେ ଲୁଣ ହଳଦୀ ଗୋଳେଇ ଦେଲେ ସେ ପାଣିଟା ବାହାରି ପଡ଼ିବ। ତାପରେ ଆମେ ଚୁପୁଡ଼ିକି ତାକୁ ବରା ପ୍ରସ୍ତୁତ କରିବା। ଖାଲିରେ ସେମିତି ଜମା ବି ବରା ହେବନି। ଆପଣ ଯଦି କରିବେ, ପୁରା ପାଣି ବାହାରିକି ପୁରା ବହୁତ ପାଣିଆ ପାଣିଆ ହେଇଯିବ ଆଉ ଭଲ ହେବନି। ଏମିତି ଯଦି ଆପଣମାନେ ପ୍ରଥମେ ଛତୁରୁ ପାଣିଟା ବାହାର କରିକି ତାପରେ ଯଦି ପ୍ରସ୍ତୁତ କରିବେ ଛତୁ ବରା, ତାହେଲେ ବହୁତ ସହଜରେ ହେଇଯିବ ରେସିପିଟା ଆଉ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଆମେ ତାକୁ ଗୋଳେଇକି କିଛି ସମୟ ରଖିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏବେ ଦେଖାଉଛି। ଦେଖନ୍ତୁ କେତେ ପାଣି ବାହାରୁଛି, କାହିଁକିନା ଏଠି ଛତୁରୁ ନିଶ୍ଚିନ୍ତ ପାଣି ହିଁ ବାହାରିବ ଲୁଣ ଦେଲା ପରେ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଏମିତି ପୁରା ହାତରେ ପୁରା ଭଲ କରିକି ଚୁପୁଡ଼ିଦେବା, ଯେମିତି ତା ପାଣି ଜମା ବି ରହିବନି ଏଥିରେ। ସେଭଳି ଆମେ ପୁରା ଭଲ ଭାବରେ ଚୁପୁଡ଼ିକି ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେବା। ମୁଁ ସେହିପରି ଦେଖନ୍ତୁ, ଏଠି ସବୁ ଛତୁକୁ ବାହାର କରି ପୁରା ଚୁପୁଡ଼ିକି ପୁରା ରଖିଦେଇଛି। ଏବେ ଆମେ ଏଠି ସେଇଭଳି ଚୁନ ଚୁନ କରିକି ପିଆଜ ମୁଁ କାଟିକି ନେଇଥିଲି, ତାକୁ ଦେଇଦେବା। ପିଆଜ ଦେବେ ଯେତେ ଅଧିକ ସେତେ ଭଲ ଲାଗିବ। ଏଠି ଟିକେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ଟିକେ କାଶ୍ମୀରୀ ଲଙ୍କା ଦେଇଦେବା ଆଉ ଆପଣ ଚାଖିକି ଟିକେ ଲୁଣ ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ବାଟିକି ରଖିଥିଲି ଅରୁଆ ଚାଉଳଟା, ଏବେ ସେଇଟା ଦେଇଦେବା ଏଥିରେ। ଦେଖନ୍ତୁ, ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେବା, ଯେମିତି ମାନେ ଆମର ଛତୁ ଆଉ ଯେଉଁ ଦେଇଥିଲେ ଚାଉଳ ବଟାଟା ସେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ବାଇଣ୍ଡିଂ ପାଇଁ ଗୋଟେ ଚାମଚ ଦେଇଦେଉଛି ବେସନ। ଦେଖନ୍ତୁ, ଭଲ ଭାବରେ ଏଇଟା ଇଏ ହେଇଯିବ। ଦେଖନ୍ତୁ, ମୁଁ ଏବେ ବେସନକୁ ଭଲ ଭାବରେ ଦେଇଦେଇଛି, ଗୋଟେ ଚାମଚ ଦେଇଛି। ଆପଣଙ୍କୁ ଯଦି ଅଧିକ ଲାଗୁଛି, ତାହେଲେ ସେଇ ଅନୁସାରେ ଆପଣ ଦେବେ। ଦେଖନ୍ତୁ, ଏମିତି ହାତରେ ଯେମିତି ଆପଣ ଦେଖୁଥିବେ ସେ ବରାର ସେପ୍ ନେଉଥିବ, ସେଇଭଳି ହିଁ ହେବ। ଦେଖନ୍ତୁ, ଏପରି ପୁରା ବରାର ସେପ୍ ନେଉଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ତାୱା ବସାଇ ଦେଇଛି, ତେଲ ଦେଇଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ନାକୁ ବରାର ସେପ୍ ନେଇକି ଏମିତି ତାକୁ ଦେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଏଇଟା ଏମିତି ମୁଁ ତାୱାରେ ଦେଇକି ଅଳ୍ପ ଟିକେ ତେଲ ଦେଇକି ତାକୁ ଫ୍ରାଏ କରୁଛି। ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରୁ ଏଇଟା ହେଇଯାଇଛି। ଲୋ ଟୁ ମିଡ଼ିୟମରେ ରଖିବା, ଆପଣମାନେ କରିବେ, ଭଲ ହେବ। ଦେଖନ୍ତୁ, ମୁଁ ଲେଉଟେଇକି ଦେଖାଉଛି, ଗୋଟେ ପଟ ସାଇଡ଼୍ରୁ ହେଇଛି। ଆମେ ଏବେ ଆଉ ପଟ ପଟୁ ଭଲ ଭାବରେ ଲେଉଟେଇକି ଆମେ ଏଠି କରିବା। ଆଉ ଏଇ ରେସିପିଟା ବହୁତ ସହଜ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ତ ଆହୁରି ବହୁତ ଭଲ ଲାଗିବ। ଗରମ ଭାତରେ ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟା ବହୁତ ସହଜରେ ବି ହେଇଯିବ। ଆଉ ଏଇଭଳି ନୂଆ ନୂଆ ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ରୁ ପୁରା ଭଲ ଭାବରେ ଏମିତି ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆପଣମାନେ କରିବେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ମିଡ଼ିୟମ୍ ସାଇଜ୍ରେ ରଖିକି ତାକୁ କରିବେ, ଭଲ ଭାବରେ ହେବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଛତୁ ବରା। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।